ସନ୍ଧ୍ୟା 5:30 ସୁଦ୍ଧା କାମ ସାରି ଅଫିସ ଛାଡ଼। ନିଜ କାମ ଦାୟିତ୍ୱର ସହ କର, କୌଣସି କାମ ବାକି ରଖ ନାହିଁ। ଭୁବନେଶ୍ୱର ନିର୍ମାଣ ସୌଧ ଭିତରେ ଥିବା ଇଞ୍ଜିନିୟର ଇନ୍ ଚିଫ୍ଙ୍କ ଅଫିସର ଏ ହେଉଛି ସେଇ ନିର୍ଦ୍ଦେଶନାମା, ଯାହା ଗତକାଲି ଜାରି ହୋଇଛି। ଅଫିସରେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କ ସୁରକ୍ଷା ପାଇଁ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏଭଳି ନିର୍ଦ୍ଦେଶ ଦିଆଯାଇଥିବା ବିଭାଗୀୟ ସୁପରିଟେଣ୍ଡିଂ ଇଞ୍ଜିନିୟର କହିଛନ୍ତି। ତେବେ ମହିଳା କର୍ମଚାରୀଙ୍କୁ ସଞ୍ଜ ନଉ ନଉ ଅଫିସ ଛାଡ଼ିବାକୁ ନିର୍ଦ୍ଦେଶ ଦେବା ଘଟଣା ଅନେକଙ୍କ ଭିତରେ ଭ୍ରୁକୁଞ୍ଚନ ସୃଷ୍ଟି କରିଛି। ଉପରୁ ନିର୍ଦ୍ଦେଶ ଆସିଥିବାରୁ ଅଫିସରେ କାର୍ଯ୍ୟରତ ମହିଳା କର୍ମଚାରୀମାନେ ମାପି ଚୁପି ପ୍ରତିକ୍ରିୟା ରଖିଛନ୍ତି।
5:30 ପରେ ସେମାନେ ଅଫିସରୁ ସେ ତାଙ୍କ କାର୍ଯ୍ୟ ସାରି ପଳେଇବେ, ଘରକୁ ଯିବେ। By 5:30, latest by 5:30 ସେମାନେ ଯିବେ ଏବଂ ଯାହାଫଳରେ ଅଫିସରେ ଆଉ କୌଣସି ସ୍ତ୍ରୀ ଲୋକମାନଙ୍କର ଅସୁବିଧା ହେବାର ନାହିଁ। ବାଟରେ ଯିବେ, ଲେଟ୍ ନାଇଟ୍ ଗଲେ ହେବାର ସମ୍ଭାବନା ଅଛି, ତେଣୁ ସେମାନେ ଅଫିସରୁ ପଳେଇବେ ଭଲ। ପ୍ରିଭେଣ୍ଟିଭ୍ ଆମେ ଭାବୁଛୁ, ଯେତେବେଳେ ଆଗାମୀ ଚିନ୍ତା କରିକି ଆମେ ଏଇଟା କରୁଛୁ। ଏଠି କୌଣସି ସେମିତି ସେମାନଙ୍କ ପାଖରୁ କିଛି ନାହିଁ କି ଆମ ଆଗରୁ ବି କିଛି ସେମିତି ଆମକୁ ଇନସିଡେଣ୍ଟ ହେଇନାହିଁ।
ଗୋଟେ ଦୃଷ୍ଟିରୁ ଠିକ୍ ଅଛି, ଗୋଟେ ଦୃଷ୍ଟିରୁ କହିବାକୁ ଗଲେ ବି ଭୁଲ ବି ଅଛି। କାହିଁକିନା ଯଦି ସମସ୍ତେ 5:30ରେ ପଳାଉଛନ୍ତି, କାମ ବି ପେଣ୍ଡିଂ ରହିଲା, ତ ସେଇ କାମ ବି ସେମାନେ କାଲି ବି ଆସି କରିବେ ନା, ତ ପ୍ରେସର୍ ପଡ଼ିବ। ତ ବେଟର୍ କରିକି ଯାଇ ଜଲ୍ଦି ସାରି ଦେଇ ଯିବା କଥା। ସାର୍ ବି କହିନାହାନ୍ତି ଯେ ନାଇଁ, କାମ ପେଣ୍ଡିଂ ରଖି ତୁମେ 5:30ରେ ପଳାଅ। ସାର୍ କହୁଛନ୍ତି 5:30 ଭିତରେ ତୁମେ କାମ ସାରିକି ତୁମେ ପଳାଅ, ନାଇଁ ତ କାମ ପେଣ୍ଡିଂ ରଖି ନାଇଁ ତୁମେ 5:30ରେ ପଳାଅ।
ବହୁତ ସୁବିଧା ହେବ, କାହିଁକିନା ଆମେ ଲେଡ଼ିଜ୍, ଆମେ ଘରେ ଆମ ଫ୍ୟାମିଲି ଅଛନ୍ତି। ଆମେ 5:30ରେ ଘରକୁ ଗଲେ ଆମର ପିଲା ଛୁଆ, ବାପା ମା ସମସ୍ତେ ଅଛନ୍ତି, ହଜବେଣ୍ଡ ଅଛନ୍ତି, ସମସ୍ତେ ଅଛନ୍ତି। ତେଣୁକରି ଆମେ ତାଙ୍କୁ ବି ଦେଖିବାକୁ, ତାଙ୍କୁ ବି ଟାଇମ୍ ଦେବାକୁ ପଡ଼ିବ।
ଏଭଳି ଅଜବ ନିର୍ଦ୍ଦେଶନାମାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଅପରାହ୍ନ 5:30 ପରେ ମହିଳାଙ୍କ ପାଇଁ ଇଞ୍ଜିନିୟର ଇନ୍ ଚିଫ୍ଙ୍କ କାର୍ଯ୍ୟାଳୟ କ'ଣ ଅସୁରକ୍ଷିତ କି? ନା ମହିଳାମାନେ ଅଫିସ କାମ ସାରି ବିଳମ୍ବରେ ଘରେ ପହଞ୍ଚିବା ବେଳେ ଅସୁରକ୍ଷିତ ମନେ କରୁଥିବାରୁ ଏଭଳି ନିର୍ଦ୍ଦେଶ? ନା ୟା ପଛରେ ମହିଳା କର୍ମଚାରୀମାନେ ବିଳମ୍ବିତ ଅବଧି ଯାଏ ଉପସ୍ଥିତ ରହିଲେ ଅଫିସରେ କୌଣସି ଗୁପ୍ତ କାର୍ଯ୍ୟ ସମ୍ପର୍କର ଗୁମର ଖୋଲିଯିବାର ଚିନ୍ତା ରହିଛି କି? ତେବେ ମହିଳା ସ୍ୱେଚ୍ଛାସେବୀଙ୍କ ମତରେ ଏବେ ବି ମହିଳାଙ୍କ ପ୍ରତି ଅନେକଙ୍କ ମାନସିକତାରେ ପରିବର୍ତ୍ତନ ଆସିନାହିଁ। ଆଜି ବି ମହିଳାଙ୍କୁ ଦ୍ୱିତୀୟ ଶ୍ରେଣୀ ନାଗରିକ ଭାବେ ଦେଖାଯାଉଛି। ଏଭଳି ନିର୍ଦ୍ଦେଶନାମା ତାର ପ୍ରତିଫଳନ ବୋଲି ସ୍ୱେଚ୍ଛାସେବୀ ମତ ରଖିଛନ୍ତି।
ନିର୍ଯାତନାକୁ ରୋକିବୁନି, ରାଦର ଆମେ ମହିଳାମାନଙ୍କୁ ରୋକିକି ରଖିବୁ ବା ତାଙ୍କୁ ରେଷ୍ଟ୍ରିକ୍ସନ୍ କରିବୁ, ସେଇଟା ଗୋଟେ ମଧ୍ୟ ମାନସିକତା ଅଛି। 5:30 ପରେ ମହିଳାର କାମ ଥିଲେ ବି ସେ ରହିବା ବିପଜ୍ଜନକ। ତା ଅର୍ଥ କେଉଁଠି ନା କେଉଁଠି ମହିଳାଙ୍କ ପ୍ରତି ଗୋଟେ ସେକେଣ୍ଡ କ୍ଲାସ୍ ସିଟିଜେନ୍ସର ମନୋଭାବ ରହିଛି।
ରାଜ୍ୟର ସରକାରୀ ବ୍ୟବସ୍ଥାରେ ମହିଳାମାନେ ପୁରୁଷଙ୍କ ସହ ସମକକ୍ଷ ହୋଇ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଥିବା ବେଳେ ଏଭଳି ଅଜବ ଗଜବ ନିର୍ଦ୍ଦେଶନାମାକୁ ନେଇ ବିଭିନ୍ନ ମହଲରେ ବିସ୍ମୟ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।